ଜୟ ଜଗନ୍ନାଥ। ତ ସମସ୍ତେ ଜାଣିଥିବେ, ଯେଉଁ ଦୀପାବଳିରେ ଥାମା ବୋଲି ଗୋଟିଏ ହିନ୍ଦୀ ଚଳଚ୍ଚିତ୍ର ଆସିଛି, ସେଇଟା କେମିତି ହେଇଛି ଫୁଲ୍ ଆଲୋଚନା କରିବା। ଜାଣିଥିବେ, ଯେଉଁ ଭେମ୍ପାୟର ସବୁ ଅଛି, ସବୁ ମୁଭି ସବୁ ଯଦି ହଲିଉଡ଼ରେ ଅଛି, ତ ଏଇଟା ବଲିଉଡ଼ରେ ହେଇଛି। କେମିତି ହେଇଛି? ଏଥିରେ ଯେଉଁ ଆୟୁଷ୍ମାନ ଖୁରାନା ଅଛନ୍ତି ଏବଂ ପରେଶ ରାୱଲ, ନୱାଜୁଦ୍ଦିନ, ରଶ୍ମିକା ମନ୍ଦାନା, ସବୁ ମାନେ ଭଲ ଭଲ ଷ୍ଟାରକାଷ୍ଟ ଅଛନ୍ତି। ଆଉ ଏଥିରେ ସମସ୍ତେ ଜାଣିଥିବେ, କିଛି କେମିଓ ତ ରହିବ। ଯେଉଁ ସ୍ତ୍ରୀ ମୁଭି, ଯେଉଁ ମେଡକ୍, ତାର ଯେଉଁ ୟୁନିଭର୍ସ, ସିଏ ତ ତାକୁ ତ ଗଠନ କରୁଛି। ତ ସମସ୍ତେ ଦେଖିଥିଲେ, ଯେଉଁ ଭେଡ଼ିଆ ଥିଲା, ତାର ମାନେ ଟ୍ରେଲର ତାକୁ ଦେଖାଯାଇଥିଲା। ଏମିତି କିଛି କିଛି କେମିଓ ବି ଅଛି। ଏବଂ ମୁଭିଟି କେମିତି ହେଇଛି, ମୁଁ ତ ଫାଷ୍ଟ କହିବି, ମୋତେ ଭାଇ ଏତେ ବି ଖାସ୍ ଲାଗିଲାନି। ଖୋଲା କଥା କହିବାକୁ ଗଲେ ମୋତେ ଭାଇ ଖାସ୍ ଲାଗିଲାନି। କାହାକୁ ବି କେମିତି ଲାଗିଛି ମୁଁ ତ କହିପାରିବିନି, କାହିଁକି ନା ଯେଉଁ ଫାଷ୍ଟ ହାଫ୍ ଅଛି ମୁଭିର, ମୋତେ ପସନ୍ଦ ଲାଗିଲାନି। ସେକେଣ୍ଡ ହାଫ୍ ଭାଇ ଭଲ ଲାଗିଲା। ଯେଉଁ ଷ୍ଟୋରି ଲାଇନ୍ ଯାହା ବି ହଉ, ଫାଷ୍ଟ ହାଫ୍ ଏତେ ବି ଖାସ୍ ଲାଗିଲାନି, କିନ୍ତୁ ସେକେଣ୍ଡ ହାଫ୍ ଆପଣ ଦେଖିବେ, ସେକେଣ୍ଡ ହାଫ୍କୁ ଆପଣଙ୍କୁ ଇଣ୍ଟରେଷ୍ଟ ଟିକେ ବଢ଼ିବ। କିନ୍ତୁ ଫାଷ୍ଟ ହାଫ୍ରେ ସେମିତି କିଛି ଆପଣଙ୍କୁ ଆସ୍ତେ ଆସ୍ତେ ବିରକ୍ତି ଲାଗିଲା ଭଳିଆ, ମାନେ ମୋତେ ଭାଇ ଖାସ୍ ଲାଗିଲାନି। ବାକି କାହାକୁ କେମିତି ଲାଗିଛି ତ ମୁଁ କହିପାରିବିନି, କାହାକୁ ବି ବହୁତ ସୁନ୍ଦର ଲାଗିଛି, କିନ୍ତୁ ମୋତେ ଭାଇ ଫାଷ୍ଟ ହାଫ୍ ଭଲ ଲାଗିଲାନି। ଯଦି ଆପଣ ମୁଭି ଦେଖିଛନ୍ତି ତ ଆପଣ କମେଣ୍ଟରେ ଜଣାଇ ପାରିବେ। ଆଉ ଯେଉଁ ମୁଭିର ଯେଉଁ ଷ୍ଟୋରି, ଏଥିରେ ଭାଇ ଷ୍ଟୋରି କିଛି ନାହିଁ। ଏ ଟାଇପ୍ର ଦେଖନ୍ତୁ ମୁଭି ସବୁ, ମାନେ ମ୍ୟାକ୍ସିମମ୍ ଜାଣିଥିବେ, ଯେଉଁ ଯିଏ ବି ସୁପର ହିରୋ ହେଉଛି, ସେ କେମିତି ହେଉଛି, ସେଇଆ କେବଳ ୟା ଷ୍ଟୋରି। ମ୍ୟାକ୍ସିମମ୍ ମୁଭିରେ ଦେଖିବେ, ଯିଏ ବି ନୂଆ ସୁପର ହିରୋ ଆସୁଥିବ, ଦେଖିଥିବେ ସେ କେଇଭଳି ଭାବରେ ସେ ସୁପର ହିରୋ ହେଉଛି। ଇଏ ବି ଠିକ୍ ସେମିତି ଆୟୁଷ୍ମାନ ଖୁରାନା କେଇଭଳି ଭ୍ୟାମ୍ପାୟାର ହେଉଛନ୍ତି, ସେ ହେଉଛି ଷ୍ଟୋରି ଲାଇନ୍ ରହିଛି। ଆଉ ଫାଷ୍ଟ ତ ମୁଁ କହିବି, ଯେଉଁ ଭେଡ଼ିଆ କଥା କହୁଥିଲି, ସେଇ କେମିଓ ଭାଇ ଜବରଦସ୍ତ। ଆପଣ ଲେଖି ରଖନ୍ତୁ, ଯେଉଁ ଭେଡ଼ିଆର କେମିଓ ରହିଛି ଭାଇ ଜବରଦସ୍ତ ରହିଛି। ମାନେ କେମିଓ ଗୁଡ଼ିକ ଭଲ ଅଛି, କିନ୍ତୁ ସେଇ ପାଇଁ ମୁଁ ଭାବୁଛି ମୁଭିକୁ ଇଣ୍ଟରେଷ୍ଟ ଟିକେ ଅଧିକା କରୁଛି। ଯେତେବେଳେ କେମିଓ ଆସିବ, ସେତେବେଳେ ଆପଣଙ୍କ ଇଣ୍ଟରେଷ୍ଟ ଟିକେ ବଢ଼ିଯିବ। ଏ ଯେଉଁ ଥାମା ମୁଭି ଆସିଛି, ୟାକୁ କେଉଁ ମୁଭି ସହିତ କାହାକୁ ମାନେ ଯେଉଁ ୟୁନିଭର୍ସ ଯେ ଗଠନ ହେଉଛି, କାହାକୁ କନେକ୍ଟ କରିବ ବା ଥାମା ପାର୍ଟ 2 ଆସିବ କ'ଣ, କେମିତି ଆସିବ, ସେ ତ ଦେଖାଯିବ। ତାର ତ ଯେଉଁ ମେଡକ୍ ମୁଭିର ସେକେଣ୍ଡ, ୟା ପରେ ଯେଉଁ ତାଙ୍କର ମୁଭି ଆସୁଛି ଶକ୍ତିଶାଲିନୀ, ସମସ୍ତେ ଜାଣିଥିବେ। ତ ଦେଖାଯାଉ ମାନେ ଥାମାକୁ କେଉଁ ଭାବରେ କେଉଁ ମୁଭି ସହିତ ଯୋଡ଼ୁଛନ୍ତି ଏମାନେ। କିନ୍ତୁ ଆଉ ଗୋଟେ କଥା, ଆୟୁଷ୍ମାନ ଖୁରାନା ଯେଉଁ ଭେମ୍ପାୟାର ହେଇଛନ୍ତି, ତାଙ୍କ ଲୁକ୍ ସହିତ ଭାଇ ଭେମ୍ପାୟାର ତାଙ୍କୁ ସୁଟ୍ କରିଛି, ଏଟା ତ ଆପଣ ମାନିବେ। ଯେଉଁ ଦାନ୍ତ ବାହାରିବା ତାଙ୍କୁ ସୁଟ୍ କରିଛି ଭାଇ, ପୁରା ମାନେ ଫିଟ୍ କହିତେ ଗଲେ ସେ ରୋଲ୍ ପାଇଁ ତାଙ୍କୁ ଫିଟ୍। କିନ୍ତୁ ବହିର ଫାଷ୍ଟ ହାଫ୍ ଭାଇ ଖାସ୍ ନୁହେଁ। ବାକି ରଶ୍ମିକା ମଣ୍ଡାନା ମାନେ ସେ ଭେମ୍ପାୟାର ହେବା ମାତ୍ରେ ଆପଣ ଦେଖିବେ, ସେ ବ୍ଲାଉଜ୍ ପିନ୍ଧି ଭେମ୍ପାୟାର ହେଇଛନ୍ତି। ମୁଁ ଏଟା ଭାଇ କିଛି କହୁନି, କିନ୍ତୁ ଆପଣ ନିଶ୍ଚୟ ଦେଖିବେ, ଟିକେ ଡ୍ରେସ୍ ଅଧିକା ପିନ୍ଧିଲେ ମୁଁ ଭାବୁଛି ଭଲ ହେଇଥାନ୍ତା। କିନ୍ତୁ ଭାଇ ସେମାନେ ଯେଉଁମାନେ ମୁଭି ବନେଇଛନ୍ତି ତାଙ୍କୁ ଜଣାଥିବ। ମୁଁ ଦେଖିଲି ଯେ ରଶ୍ମିକା ମଣ୍ଡାନାକୁ ସେମାନେ ବ୍ଲାଉଜ୍ ପିନ୍ଧିକି ମାନେ ଭେମ୍ପାୟାର କରିଛନ୍ତି। ଆଉ ଯଦି ଆପଣମାନେ ମୁଭି ଦେଖିନାହାନ୍ତି ତ ଦେଖନ୍ତୁ, କିନ୍ତୁ ଦିୱାଲିରେ ଦିୱାଲି ବାହାର କରିବା ଭଳିଆ ମୁଭି ମୁଁ କହିବି ନୁହେଁ କି ମାନେ ଥରେ ପାଇଁ ଆପଣ ଦେଖିବେ ଠିକ୍ ଅଛି, ଏତେଟା ବି ଇଣ୍ଟରେଷ୍ଟିଂ ମୁଭି ନୁହେଁ। କିନ୍ତୁ ଯଦି ଆପଣ ମେଡକ୍ ମୁଭିର ଯେଉଁ ସ୍ତ୍ରୀ, ମୁଞ୍ଜିଆ, ସ୍ତ୍ରୀ ପାର୍ଟ 2, ଭେଡ଼ିଆ, ଏସବୁ ଯେଉଁ ମୁଭି ଆସିଛି, ଯଦି ସେଗୁଡ଼ିକ ୟୁନିଭର୍ସ କେମିତି ଗଠନ ହେଉଛି, ସେସବୁ ମୁଭି ଦେଖିବା ପାଇଁ ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତ ଯାଇକି ଆପଣ ଏ ମୁଭି ଦେଖିବେ। କାହିଁକି ନା ଯେଉଁମାନେ ଏସବୁ ମୁଭି ଦେଖିଛନ୍ତି, ସ୍ତ୍ରୀ ମୁଭି କି ଭେଡ଼ିଆ ସବୁ ଦେଖିଛନ୍ତି, ସେମାନେ ତ ନିଶ୍ଚୟ ଦେଖିବେ ମୁଭି, କାହିଁକିନା ଇଏ ତାକୁ ଗୋଟେ ଷ୍ଟୋରି ବନାଉଛି ମିକ୍ସିଂ କରିକି। ତ ସେଇସବୁ ପାଇଁ ଦର୍ଶକ ପସନ୍ଦ କରିବେ। କିନ୍ତୁ ଯେଉଁ ଭେମ୍ପାୟାର ପାଇଁ ଯେଉଁ ବନେଇଛନ୍ତି, କିନ୍ତୁ ଏତେ ବି ଖାସ୍ ନୁହେଁ। ଆଉ ଫାଷ୍ଟ ହାଫ୍ ଭାଇ ଖାସ୍ ଲାଗିଲାନି, ବାକି ସେକେଣ୍ଡ ହାଫ୍ ବଢ଼ିଆ ଅଛି, ଇଣ୍ଟରେଷ୍ଟିଂ ଲାଗିବ। ଫାଷ୍ଟ ହାଫ୍ ଭାଇ ଇଣ୍ଟରେଷ୍ଟ ଲାଗିଲାନି। ବାକି ଆପଣମାନେ ଯଦି ମୁଭି ଦେଖିଛନ୍ତି ତ କମେଣ୍ଟରେ ଜଣାଇ ପାରିବେ ଆପଣମାନଙ୍କୁ କେମିତି ଲାଗିଛି। ମୋତେ ଭାଇ ଯେଉଁ ଭଳିଆ ଲାଗିଲା ମୁଁ ଆପଣଙ୍କୁ ଜଣାଇଦେଲି। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ। କେଉଁ ମୁଭି କି ଟ୍ରେଲର ରିଭ୍ୟୁ ନେଇ ଆସିବି, ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।